ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆଗରୁ ବହୁତ ଲୋକଙ୍କ ପାଖରୁ ଆପଣମାନେ ଶୁଣିଥିବେ, ଆଉ ମୁଁ ବି ଛୋଟବେଳେ ବହୁତ ଲୋକଙ୍କ ପାଖରୁ ଶୁଣିଛି ଯେ ପୁଅମାନଙ୍କୁ ପାଠ ପଢ଼ିବା ପାଇଁକି ବହୁତ ଉତ୍ସାହିତ କରାଯାଉଥିଲା, କିନ୍ତୁ ଝିଅମାନଙ୍କୁ ଶିକ୍ଷିତ କରାଇବା ପାଇଁକି ଏତେ ଉତ୍ସାହିତ କରାଯାଉନଥିଲା। କିନ୍ତୁ ଝିଅମାନେ ସତରେ କ'ଣ ଶିକ୍ଷିତ ହେବା ନିହାତି ଜରୁରୀ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ, ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆଜିକା ଦିନରେ କହିବାକୁ ଗଲେ ଝିଅମାନେ ବହୁତ ଆଗକୁ ବଢ଼ିଲେଣି, ପୁଅମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି ଚାଲୁଛନ୍ତି। କିନ୍ତୁ ମୁଁ ଛୋଟବେଳୁ ଶୁଣି ଆସିଛି, ମୋ ମମି ମୋ ଜେଜେମା ମାନେ କୁହନ୍ତି, ଯେତେବେଳେ ତାଙ୍କ ବେଳେ ତାଙ୍କ ଗାଁରେ ସେମାନେ ଦେଖିଛନ୍ତି କିଛି ଝିଅମାନେ ଯେତେବେଳେ ପାଠ ପଢ଼ନ୍ତି, କୁଆଡ଼େ ତାଙ୍କ ଜେଜେମା ମାନେ ଆସିକି ଡିବିକି ଲିଭେଇ ଦିଅନ୍ତି କି କାହିଁକି ଡିବିରୁ ତେଲ ସାରିକି ପାଠ ପଢ଼ୁଛୁ, ତୁ କ'ଣ କରିବୁ କି ପାଠ ପଢ଼ିକି, ପୁଅମାନେ ପାଠ ପଢ଼ିବା ଦରକାର, ତୁ ନୁହଁ। ତ ଝିଅମାନେ ଶିକ୍ଷିତ ହେବା କେତେ ଜରୁରୀ?
ଯେ ଝିଅମାନେ ପାଠ ପଢ଼ିବା ନିହାତି ଜରୁରୀ କି ନୁହଁ? ଜରୁରୀ ଆଜ୍ଞା। କାହିଁକି ନା ମାତା ଯଦି ହୁଏ ଅଜ୍ଞାନ, ଶିଶୁ କିପରି ହେବ ମହାନ? ନାରୀ ତୁମ ମହାନ ହୋ, ଆପନେ କୋ ପେହଚାନ। ଏଇ ନାରୀ ଯାହା ପାଇଁ ଏ ସୃଷ୍ଟିର ଆରମ୍ଭ ଆଗକୁ ବଢ଼ିବ। ଗୋଟେ ନାରୀ ନଥିଲେ ସୃଷ୍ଟିରେ, ଯେମିତି ଗଛଟେ ଥିବ, ଫୁଲଟେ ନଥିଲେ ଗଛର ସୌନ୍ଦର୍ଯ୍ୟ ନଷ୍ଟ। ସଂସାର ଥାଇ ୟା ଭିତରେ ନାରୀ ନଥିଲେ ଏ ସଂସାରର ବି କିଛି ମୂଲ୍ୟ ନଥିବ। ନାରୀ ଏମିତି ଏକ ସୁନ୍ଦର ବସ୍ତୁ, ବସ୍ତୁ କୁହନ୍ତୁ, ପ୍ରାଣୀ କୁହନ୍ତୁ, ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଉପାଦାନ ବୋଲି କୁହନ୍ତୁ ଇଏ ସୌନ୍ଦର୍ଯ୍ୟ ଭିତରେ ନାରୀ। କିନ୍ତୁ ଏ ଯେଉଁ ନାରୀ କି ବଢ଼ିଆ କଥା ଟିକେ କହିଲେ, ଏଇ ଅଧିକା ଦିନ ନହେଲେ ବି ଆମ ଅମଳରେ ବି କିଛି ଲୋକ ଆସି ମୁଣ୍ଡରେ କହିଛନ୍ତି, ହେ ଝିଅଟାକୁ କ'ଣ ପାଠ ପଢ଼େଇବ, ଝିଅଟା ପାଠ ପଢ଼ିଲେ କ'ଣ କରିବ,
ଶାଶୁଘରକୁ ଯିବ, ସେଠି ରହିବ, ଆଜ୍ଞା।
ସିଏ କ'ଣ ଯୁଗ ରାଇଜ କରିବ? ଦୁନିଆ କଥା ଆଜ୍ଞା। ପୁଅମାନଙ୍କୁ ପାଠ ପଢ଼ିବା ପାଇଁ କେତେ ବ୍ୟବସ୍ଥା କରାଯାଉଥିବ, ଝିଅଟିକି ଆଜ୍ଞା ସେଇ ଅନୁସାରେ ଦେଖନ୍ତିନି। ସତ କଥା ହେଉଛି, ମୋ ପାଖରେ ଜଣେ ପ୍ରମାଣ ସ୍ୱରୂପ କହୁଛି ଯେ ଝିଅଟିକି ଏମିତି ଏ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଝିଅଟିକି ପାଠ ପଢ଼େଇଲେନି। ଝିଅ +2 ପାସ୍ କରିଛି, +3 ପଢ଼ିବା ପାଇଁ ଯିବା ସମୟରେ ଗୋଟିଏ ଭଲ ପ୍ରସ୍ତାବ ଆସିଲା, ଗୋଟିଏ ବଡ଼ ଘର ପ୍ରସ୍ତାବଟିଏ ଆସିଲା। ବଡ଼ ଘରର ପୁଅ, ଭଲ ଘର ଅଛି, ବିଜନେସ୍ ବଢ଼ିଆ ଚାଲୁଛି, ସବୁ ପ୍ରକାର ଦେଖିକିରି ବିବାହ କରିଦେବା ପାଇଁ ମନ ବଳେଇଲେ ବାପା। କିନ୍ତୁ ମା ଚାହୁଁଥିଲେ, ଯେହେତୁ ନାରୀ ଥିଲେ, ମା ଚାହୁଁଥିଲେ ମୋ ଝିଅ ନିଜ ଗୋଡ଼ରେ ଟିକେ ଠିଆ ହଉ। କିନ୍ତୁ ବାପା ଚାହିଁଲେନି, କହିଲେ ଆରେ ନିଜ ଗୋଡ଼ରେ ଠିଆ ହେଲା ବେଳେ ଆଉ ବର ଘର ପଳେଇଥିବ, ଆମେ ଘର ଦେଖିକି ବାହାଘର କରିଦେବା, ପଇସା କ'ଣ ହେବ, ତାଙ୍କ ଘରେ ବା ବହୁତ ପଇସା ଅଛି। ବିବାହ କରିଦେଲେ। ବିବାହ ପରେ ଝିଅ ଜାଣିବାକୁ ପାଇଲା ସିଏ ସିନା ଅଧିକ ପାଠ ପଢ଼ିଛି, ତା ସ୍ୱାମୀ ଟିକେ କମ୍ ପାଠ ପଢ଼ିଛନ୍ତି। ସ୍ୱାମୀଙ୍କର 2 ଜଣ ଭାଇ ଥିଲେ, ଯେ ବାପା ଚାଲିଗଲେ, ମା ଚାଲିଗଲେ। ଯେତେବେଳେ ସିଚୁଏସନ୍ ଏମିତିକି ଆସିଲା, ସନ୍ତାନ ହେଇସାରିଲା ପରେ ପାଠଶାଠ ପଢ଼ିଲା ବେଳକୁ ଭାଇମାନେ ଭିନ୍ନ ହେଇଗଲା ବେଳକୁ ବହୁତ ପରିସ୍ଥିତି ଏମିତି ହେଲା, ଯାହାଫଳରେ ଇଏ ଝିଅଟି ବାଧ୍ୟ ହେଇକରି ବାପ ଘରକୁ ଫେରିଲା। ଫେରି ସାରିଲା ପରେ ଅଧୁରା ରହିଥିବା ପାଠକୁ ପୁଣି ଥରେ ପଢ଼ି ସାରିକିରି ଚାକିରି କଲା। ତାପରେ ଯାଇ ତାର ସମୟଟା ଟିକେ ଆଗକୁ ଆଗକୁ ବଢ଼ିଲା, ଭଲ ରହିଲା। ମୋର ଏଇଠି କଥାଟା ସେଇଟା ଖାଲି ଏମିତି ଜଷ୍ଟ କହିଲି, କହିବାର କଥା ହେଉଛି ତୁମେ ଝିଅକୁ ଶିକ୍ଷା କ'ଣ ଦଉଛ ସେଟା ଅଲଗା କଥା, ଶାଶୁଘର କେମିତିଆ ହେଇଥିବ, କେଉଁ ଶାଶୁଘରକୁ କେଉଁ ବର ଘରକୁ ଦେବା ସେଟା ଅଲଗା କଥା। କିନ୍ତୁ ଆଉ କିଛି ଦିଅ କି ନ ଦିଅ, ଧନ ଦୌଲତ ଦିଅ କି ନ ଦିଅ, ଧନୀ ଘର ଦେଖି ବାହାଘର କର କି ନ କର, କିନ୍ତୁ ଝିଅକୁ କାବିଲିୟତ ବନେଇବା ପାଇଁ ପାଠ ପଢ଼େଇବା ଜରୁରୀ। ନିଜ ଗୋଡ଼ରେ ନିଜେ ଠିଆ ହେଇଥିବ। ଆଜିକାଲି ସମାଜ ଯେମିତି ହେଲାଣି, ଯେତେ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି ଯେ ମୁଁ ପଇସା ଆଣୁଛି, ମୋ ପାଖରେ ମୋର ଜଣେ ହିତାକାଂକ୍ଷୀ ଅଛନ୍ତି, ପାଖରେ ନହେଲେ ବି ମୋ ସାଙ୍ଗରେ ଲିଙ୍କରେ ଅଛନ୍ତି ଜଣେ ହିତାକାଂକ୍ଷୀ, ତାଙ୍କ ସ୍ୱାମୀ ରୋଜଗାର କରୁଛନ୍ତି, ପୁଅ ବାହା ହେଇସାରିଲେଣି, କିନ୍ତୁ ସ୍ତ୍ରୀ ଏପର୍ଯ୍ୟନ୍ତ ପଦେ କଥା କହିବାର ତାଙ୍କର ହକ୍ ନାହିଁ। ସେ କୌଣସି କଥା ଯଦି କହିଦେଉଛନ୍ତି ଏ ମାସର ଦରମାଟା କ'ଣ କଲେ, ତୁ କିଏ କହିବୁ, ତୋ ବାପା ଘରୁ ଆଣୁଛୁ, ତୁ 5 ଟଙ୍କା ରୋଜଗାର କରିପାରିବୁ, ତୋର ସେ ଦମ ଅଛି, ମୁଁ ରୋଜଗାର କରୁଛି। ଏଇ ଯେଉଁ ଅହଙ୍କାରଟିଏ ରହିଛି ପୁରୁଷ ମନ ଭିତରେ ଯେ ମୁଁ ରୋଜଗାର କରୁଛି, ନାରୀ ହେଉଛି ମୋ ପାଦ ତଳର। ଆଜ୍ଞା, ନାରୀ ନା ଥିଲା ଆଗରୁ ପାଦଳେ, ନା ଆଜି ପାଦରେ, ନା ଭବିଷ୍ୟତରେ ପାଦରେ ରହିବ। ନାରୀ ସବୁଠୁ ଆଗରେ। କାହିଁକି? ଲକ୍ଷ୍ମୀ ନାରାୟଣ, ସୀତା ରାମ, ରାଧେ ଶ୍ୟାମ, ଉମା ମହେଶ୍ୱର ସବୁଠି ନାରୀ ଆଗରେ। ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀ ସମ୍ମାନ ଦିଆଯାଏ ସେଇଠି ଭଗବାନ କହିଲେ ମୁଁ ଥାଏ। ତେଣୁ ନାରୀ କେତେବେଳେ ତଳେ ନୁହଁ।
କିନ୍ତୁ ନାରୀଟି ଯଦି ପାଠ ପଢ଼ିଥିବ, ତା ଛୁଆର ବ୍ୟବସ୍ଥା ଠିକ୍ ଦେଖିପାରିବ। ନାରୀଟି ଯଦି ପାଠ ପଢ଼ିଥିବ, ତାହେଲେ ସେ ଘରକୁ ସୁସଂସ୍କୃତ କରିପାରିବ, ସ୍ୱାମୀକି ବି ସାହାଯ୍ୟ କରିପାରିବ, ନିଜେ ବି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, କାହା ଉପରେ ନିର୍ଭରଶୀଳ ହେଇପାରିବନି।
ଇଣ୍ଡିପେଣ୍ଡେଣ୍ଟ ହେଇପାରିବ।
ତେଣୁ ଝିଅଟି ପାଠ ପଢ଼ିବା ନିହାତି ଜରୁରୀ ଆଜିକାଲି।
ନିହାତି ଭାବରେ ସେଥିପାଇଁ କୁହାଯାଏ କି ଆପଣଙ୍କର ଧନ ସମ୍ପତ୍ତି ଯୌବନ ସବୁ ପଛେ ପଳେଇବ, କିନ୍ତୁ ଶିକ୍ଷା ଯଦି ଆପଣ କରିଥିବେ ବା ପାଠ ଯଦି ପଢ଼ିଥିବେ, ଶିକ୍ଷା କେବେ ବି ହେଲେ ଯିବନି, ମଲା ପର୍ଯ୍ୟନ୍ତ ସେ ପାଖରେ ଥିବ ଆଉ କୋଉଠି ନା କୋଉଠି କାମରେ ଆଗକୁ ଯାଇକି ଆସିବ।
କୁଆଡ଼େ ଯିବନି, ସେ ରହିଥିବ ବାସ୍।
ନିହାତି ଭାବରେ ଆଜି ତ ବହୁତ ସୁନ୍ଦର ଆଲୋଚନା ଆମେ କଲେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ ଆଜିର ଅଧ୍ୟାୟଟି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଫେରିବୁ ଆପଣମାନଙ୍କ ପାଖକୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।